ନମସ୍କାର, ଟିଏନ୍ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବବିତା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର।
ଚଳିତ ମାସ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହାଇଦ୍ରାବାଦଠାରେ ହେବାକୁ ଥିବା 23ତମ ଜାତୀୟ ଜୁନିୟର ସିପକ ଟାକ୍ରୋ ପ୍ରତିଯୋଗିତା ପାଇଁ ପୁରୀ ଶଙ୍କରପୁରଠାରେ ନଭେମ୍ବର 27 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 34 ଜଣ ବାଳକ ଓ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଜାତୀୟ ପ୍ରତିଯୋଗିତା ପାଇଁ 17 ଜଣ ବାଳକ ଓ ବାଳିକା ପ୍ରତିଯୋଗୀଙ୍କୁ ସଂଘର ସଦସ୍ୟଙ୍କ ଦ୍ୱାରା ଚୟନ କରାଯାଇଥିଲା। ଶିବିରର ଉଦଯାପନୀ ଦିବସରେ ନ୍ୟୁ ହୋପ୍ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଇ.ଟି. ରୋଜ୍ ଓ ଏମ୍ଇଜି ଫାଉଣ୍ଡେସନ ଟ୍ରଷ୍ଟର ଚେୟାରପର୍ସନ ଆର୍.ଟି. ରୋଜ୍ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଜାତୀୟ ପ୍ରତିଯୋଗିତାରେ ଖେଳୁଆଡ଼ ମନୋଭାବ ରଖିବା ସହିତ ଉନ୍ନତ ଖେଳ ପ୍ରଦର୍ଶନ କରିବା ସହିତ ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିବା ପାଇଁ ପରାମର୍ଶ ଦେଇଥିଲେ। ଚୟନ ଦଳ ସହ କୋଚ୍ ଓ ମ୍ୟାନେଜର ଆସନ୍ତା 9 ତାରିଖରେ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିବେ ବୋଲି ରାଜ୍ୟ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ଜଣାଇଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।